ଆଜିକାଲି ଅନେକ ଲୋକ ବାହାରୁ ଖାଇବା ଅର୍ଡ଼ର କରି ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ବାହାରୁ ଖାଇବା ଅର୍ଡ଼ର କରି ଖାଇବା କେତେ ଯେ ମହଙ୍ଗା ପଡ଼ିଛି, ଆପଣମାନେ ନିଜେ ନ ଦେଖିଲେ ଜାଣିପାରିବେନି। ହଁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଜଣେ ସ୍ୱିଗି ଡେଲିଭରି ବୟ ଖାଇବା ପାର୍ସଲ ନେଇ ଆସୁଛି ଆଉ ପାର୍ସଲ ଦେଇସାରିବା ପରେ ତଳକୁ ଯାଉଛି। ପୁଣି ଫେରିକି ଆସିବା ପରେ ଯାହା କିଛି କରିଦେଉଛି, ଆପଣମାନେ ଜାଣିଲେ ଆପଣମାନଙ୍କର ବି ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଏ ଭିଡ଼ିଓ ଆଜି ଆପଣମାନଙ୍କୁ ଏମିତି ଏକ ବାର୍ତ୍ତା ଦେବାକୁ ଯାଉଛି, ଯାହାକୁ ଜାଣିଲେ ଆପଣ ଡେଲିଭରି ବୟମାନଙ୍କୁ ବିଶ୍ୱାସ କରି ଆଉ ଘରକୁ ପୁରାଇବେ ନାହିଁ। ତେବେ ଜଣେ ମହିଳା ଘରେ କେହି ନଥିବା ବେଳେ ଖାଇବା ପାଇଁ ସ୍ୱିଗି ଆପ୍ରୁ କିଛି ଖାଇବା ଅର୍ଡ଼ର କରିଥିଲେ। ଖାଇବା ନେଇ ସ୍ୱିଗି ବୟ ଆସିଥିଲେ ଆଉ ସେହି ଖାଇବା ପାର୍ସଲକୁ ମହିଳାଙ୍କ ହାତରେ ମଧ୍ୟ ଧରାଇ ଦେଇଥିଲେ। ମହିଳା ଜଣଙ୍କ ଖାଇବା ନେଇ ଯିବା ପରେ ସ୍ୱିଗି ବୟ କିଛି ବାଟ ତଳକୁ ଯାଇ ନିଜ ଗାମୁଛା ଦ୍ୱାରା ନିଜର ଝାଳ ପୋଛିଥିଲା। ଆଉ ଏହାପରେ ପୁଣି ସେଇ ସିଡ଼ିରେ ଉପରକୁ ଆସି ବାହାରେ ରଖାଯାଇଥିବା ଦାମୀ ଜୋତାଗୁଡ଼ିକୁ ନିଜ ଗାମୁଛାରେ ବାନ୍ଧି ନେଇ ଫେରାର ହୋଇଯାଇଥିଲା, ଯାହାର ଭିଡ଼ିଓ ନିକଟରେ ଥିବା ସିସିଟିଭିରେ କଏଦ ହୋଇଯାଇଥିଲା। ଏହାପରେ ମହିଳା ଜଣକ ନିଜର ଏକ ପୁରୁଷ ବନ୍ଧୁଙ୍କ ସହାୟତାରେ ଭିଡ଼ିଓଟିକୁ ଭାଇରାଲ କରାଇବା ସହ ସ୍ୱିଗିକୁ ଅଭିଯୋଗ କରିଥିଲେ। ଆଉ ତାଙ୍କର ଏ ଭାଇରାଲ ଭିଡ଼ିଓକୁ ଦେଖି ଅନେକ ଲୋକ ଜିନିଷ ଚୋରି ହୋଇପାରେ ବୋଲି କହୁଥିବା ବେଳେ ଆଉ କିଛି ଲୋକ ସ୍ୱିଗିକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ସ୍ୱିଗି। ବ୍ୟୁରୋ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।